ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସମସ୍ତେ ଘରେ ମନ ଦୁଃଖ ହେଇ ବସିଛନ୍ତି, ଅଭି ସେତିକିବେଳେ ପଚାରିଛନ୍ତି କି କ'ଣ ମୋତେ ବିଶ୍ୱାସ ହେଲାନି। ଦିବ୍ୟା ଯେତେବେଳେ କହିଲେ, ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଏଠିକି ଆସିଲି, ହେଲେ ମୋତେ ବିଶ୍ୱାସ ହେଉନି, ସତରେ ଅନୁ ଭଳିଆ ଝିଅ ଏମିତି କରିବେ? ତ ୟଶ କହୁଛନ୍ତି, ଏଥିରେ ବିଶ୍ୱାସ ନ କରିବାର କଥା କ'ଣ ଅଭି? ମୁଁ ତ ନିଜେ ହିଁ ବିଶ୍ୱାସ କରିପାରୁନଥିଲି, ହେଲେ ମୋତେ ଲାଗୁଛି ଅନୁ ସତରେ ବଦଳି ଯାଇଛି। ତ ଏହାପରେ ସେ କହୁଛନ୍ତି, ନାଇଁ, କିଛି ଗୋଟେ କାରଣ ଅଛି, ମୋତେ ଲାଗୁନି ଅନୁ ଏମିତି କରିଥିବେ ବୋଲିକି। ତ ଏହାପରେ ୟଶ ଆନିସା କହୁଛନ୍ତି, ଠିକ୍ କଥା ଅଭି କହୁଛ, ହେଲେ ଘରେ କେହି ବି ଜାଣିପାରିଲେନି ଅନୁ କ'ଣ ପାଇଁ ଏମିତି କରୁଛନ୍ତି। ତ ଏପଟେ ଯେମିତି କଲିଂ ବେଲ୍ ବାଜିଛି ଆଉ ଯାଇକି ଗେଟ୍ ଖୋଲିଛନ୍ତି, କବାଟ ଖୋଲିଛନ୍ତି ମୋନା। ତ ସେ ପଚାରୁଛନ୍ତି, ତମେ? ନା, ମୁଁ ହେଉଛି ରୋହନ ମିଶ୍ର, ଆଡ଼ଭୋକେଟ୍ ରାଜ ମହାପାତ୍ରଙ୍କର। ତ ଏହାପରେ ଗାୟତ୍ରୀ ଖୁସି ହେଇଛନ୍ତି ଆଉ କହିଛନ୍ତି, ଭିତରକୁ ଆସି ମୋର ଟିକେ କିଛି ପଚାରିବାର ଥିଲା। ତ ଏହାପରେ ତାଙ୍କୁ ଭିତରକୁ ଡାକିଛନ୍ତି। ଏପଟେ ଅନୁ ଆସିଛନ୍ତି, କେଡି ତାଙ୍କୁ ନେଇକି ଆସିଛନ୍ତି, କହିଛନ୍ତି ଭିତରକୁ ଆସ। ତ ଅନୁ କହିଛନ୍ତି, କ'ଣ ମୁଁ ଏଇଠି ରହିବି? ନା, ହଁ, ତମେ ଏଇଠି ରହିବ, ତମର କିଛି ବି ଅସୁବିଧା ହେବନି। କିନ୍ତୁ ଯଦି ଚାଲାକି ଦେଖେଇବା ପାଇଁ ଚେଷ୍ଟା କର, ମୁଁ ଜାଣିଛି ତମେ ବହୁତ ବାହାଦୁର ଝିଅ, ହେଲେ ଏ ବାହାଦୁରୀ ଏଠି ଚଳିବନି। ବୁଝିପାରୁଛ ମୁଁ କ'ଣ କହୁଛି? ମାନେ ତମେ ଯଦି ପଳେଇବା କଥା ଭାବ, ତାହେଲେ ଏଠି ଅଫିସରେ ସମସ୍ତେ ଷ୍ଟାଫ୍ ମାନେ ମୋର ଚିହ୍ନା, ଆଉ ତାଙ୍କୁ ମୁଁ କହିଦେଇକି ଯିବି। ତାପରେ ଝରକା ପାଖକୁ ଆସି ଦେଖିଛନ୍ତି ଦୁଇ ଜଣ ଲୋକ ଛିଡ଼ା ହେଇଛନ୍ତି। ତ ତାଙ୍କ ସେ ଆସି କହୁଛନ୍ତି, ଆସ ଅନୁ, ଏଇଠି ଦେଖ, ଆରେ ଆସୁନ। ତ ହେ ଦେଖ, ଏଠି ତଳେ ବି ମୋ ଲୋକ ଅଛନ୍ତି ଏଇ ବାହାରେ, ଆଉ ତମେ ଏଠୁ ଯିବା ପାଇଁ ବି କେବେ ଚେଷ୍ଟା କରିବନି, ଯଦି ସେମିତି କର ତାହେଲେ କିଛି ଭଲ ହେବନି। ତ ଅନୁ କହୁଛନ୍ତି, ମୁଁ ଯିବା ପାଇଁ କ'ଣ ପାଇଁ ଚେଷ୍ଟା କରିବି? ମୁଁ ନିଜ ଇଚ୍ଛାରେ ତୁମ ସହିତ ଆସିଛି, ଆଉ ମୁଁ ଯିବା ପାଇଁ କ'ଣ ପାଇଁ ଭାବିବି? ତମେ କେବଳ ଏତିକି ଭାବ, ଏବେ କେମିତି ରାଜବାବୁଙ୍କୁ ବେଲ୍ ମିଳିବ ସେ ବିଷୟରେ। ତ କାରଣ କମିଟମେଣ୍ଟ, ମୁଁ କମିଟମେଣ୍ଟ କରିଛି ମାନେ ମୁଁ ସେ କମିଟମେଣ୍ଟକୁ ନିଶ୍ଚିନ୍ତ ପୁରା କରିବି। ତମେ ଭଲ ଭାବରେ ଜାଣିଛ, ଯେମିତି ତମେ କହିଥିଲ ମୋତେ ସେମିତି। ତ କେଡି କହୁଛନ୍ତି, ଆରେ ଅନୁ, ତମେ କ'ଣ ପାଇଁ ଚିନ୍ତା କରୁଛ ସେ ବିଷୟରେ? ମୁଁ ନିଶ୍ଚିନ୍ତ, ଆମର ଖାଲି ବାହାଘର ସରୁ, କାରଣ ରାଜବାବୁ ଫେରି ଆସିଲେ ଯଦି ତମକୁ ସେ ତ ନିଶ୍ଚିନ୍ତ ଇଏ କରିବେ ନା। ତ ଏହାପରେ ଅନୁ କହୁଛନ୍ତି, ମାନେ ଫେରି ଆସିଲେ ମାନେ ତମେ କ'ଣ ମୋତେ କୋର୍ଟ ନ ନେଇକି କାଲି କୋର୍ଟ ଯିବାର ଅଛି, ଏମିତି ଚାଲିଯିବ? ରୁହ ତମେ। ତ କେଡି ରହିଛନ୍ତି। ତ ଏହାପରେ ଅନୁ କହୁଛନ୍ତି, ତମେ ମୋତେ କାଲି ନେଇକି ଯିବ କୋର୍ଟକୁ। ତ ଏପଟେ ଯେତେବେଳେ ରୋହନ କହୁଛନ୍ତି, ଆଉ ମୋତେ ଏଠିକି ଆସିବା ପାଇଁ ବାଧ୍ୟ ହେଲି, କାରଣ ରାଜବାବୁଙ୍କର କେସ୍ଟା ମୋତେ ନେବା ପାଇଁ ମୁଁ ନିଶ୍ଚିନ୍ତ ମୋତେ ହେବାକୁ ପଡ଼ିଲା, କାରଣ ଅନୁଙ୍କ ଆଖିରେ ସେଦିନ ମୁଁ ଗୋଟେ ଯେମିତି ସଂଘର୍ଷ ଦେଖିଛି, ତାଙ୍କ ମନରେ ଦୁଃଖ ଦେଖିଛି, ମୁଁ ନିଶ୍ଚିନ୍ତ ମୁଁ ଆଉ ନ ନେଇକି କେସ୍ ରହିପାରିଲିନି। ସେଇ ବିଷୟରେ କିଛି କଥା ହେବା ପାଇଁ ମୁଁ ଏଠିକି ଚାଲି ଆସିଲି। ତ ଏହାପରେ ୟଶ କହୁଛନ୍ତି, ହଁ, ପଚାରନ୍ତୁ, କ'ଣ କହିବେ? ନା, ମୋତେ ଏତିକି ଜାଣିବାର ଅଛି, ମୋତେ କୁହନ୍ତୁ, ସେଦିନ ଯାଇଥିଲେ ଯେତେବେଳେ ସେ ବାହାରକୁ ଫଙ୍କସନ୍ ଅଧାରୁ କାହାକୁ କହିକି ଯାଇଥିଲେ? ତ ୟଶ କହୁଛନ୍ତି, ହଁ, ସେ କହିକି ଯାଇଥିଲା, ଆମେ ସମସ୍ତେ ଜାଣିଛୁ। ତ ଗାୟତ୍ରୀ କହୁଛନ୍ତି, ହଁ, ମୋତେ ବି ସେ କହିକି ଯାଇଥିଲା। ତ ଏହାପରେ ସିଏ କହୁଛନ୍ତି, ଆଚ୍ଛା, ଆସିବା ପରେ ସେମାନେ ସେ କାହାକୁ କହିଛନ୍ତି? ନା, ହଁ, ଆମେ ସମସ୍ତେ ଜାଣିଛୁ ସେ ଆସିଲା ବେଳେ। ନା, ଆଉ ସେ ବାହାରେ କେତେ ସମୟ ରହିଲା? ନା, ସେ ବାହାରେ ଗୋଟେ ଘଣ୍ଟା ହିଁ ରହିଲେ। ସେ କହୁଛନ୍ତି, ଠିକ୍ ଅଛି, ତ ଆପଣଙ୍କ ଘର ସାମ୍ନାରେ CCTV footage ଅଛି? ୟଶ କହୁଛନ୍ତି, ହଁ। ନା, ତାହେଲେ ମୋତେ ଟିକେ ନା, ମୁଁ ଆପଣଙ୍କୁ ଦେବାରେ ଏଥିରେ ସାହାଯ୍ୟ କରିବି। ତ ଏହାପରେ ସେ କହୁଛନ୍ତି, ଆଉ ତାଙ୍କ ୱାଇଫ୍ ଏତେ ତାଙ୍କ ପାଇଁ ସେ ଭାବୁଛନ୍ତି କି ମୁଁ ନିଜେ ବି ଇଏ କରିପାରୁନି, କେବଳ ମୁଁ ତାଙ୍କ ଲାଗି ଏ କେସ୍ ନେଇଛି, ଆଉ ନିଶ୍ଚିନ୍ତ ରାଜ ମହାପାତ୍ରଙ୍କୁ ମୁଁ ବେଲ୍ ଦେବାରେ ହିଁ ସକ୍ଷମ ହେବି, କିନ୍ତୁ ଆମକୁ ଏଇଟା କ୍ଲୋଜ୍ କରିବାକୁ ପଡ଼ିବ ନା ଫାଇଲ୍ଟା, ସେ ଆସିଲା ପରେ ଯଦି କିଛି ଆଗକୁ ପ୍ରୋବ୍ଲେମ୍ ହୁଏ ତାହେଲେ। ତ ଅଭି କହୁଛନ୍ତି, ହଁ ହଁ, ସେଇଟା ନିଶ୍ଚିନ୍ତ କରିବା। ତ ସେ କହୁଛନ୍ତି, ଆଉ ମିଷ୍ଟର ଅଭି, ତମେ କାଲି କୋର୍ଟକୁ ଯିବ, କାରଣ ଯଦି ଦରକାର ପଡ଼େ ତାହେଲେ ତମେ ସାକ୍ଷୀ ଦେବାକୁ ପଡ଼ିବ। ତ ଅଭି କହୁଛନ୍ତି, ହଁ ହଁ, ମୁଁ ନିଶ୍ଚିନ୍ତ ଯିବି। ତ ଏହାପରେ ସେ ଏପଟ ସେପଟକୁ ଯେମିତି ଦେଖୁଛନ୍ତି, ତ ଆନିସା କହୁଛନ୍ତି, ଆଉ କିଛି କଥା ଥିଲା କି ମିଷ୍ଟର ମିଶ୍ର? ସେ କହୁଛନ୍ତି, ହଁ ହଁ, ରାଜ ମହାପାତ୍ରଙ୍କର ୱାଇଫ୍ ମାନେ ଅନୁ ଦେଖାଯାଉନାହାନ୍ତି, ସିଏ କାଲି ଯିବେ ନା, କୋର୍ଟକୁ ନଗଲେ କେମିତି ହେବ? ତ ସେ କୁଆଡ଼େ ଯାଇଛନ୍ତି? ତ ଠିକ୍ ସେତିକିବେଳେ ଦିବ୍ୟା କହୁଛନ୍ତି, ସିଏ ତାଙ୍କ ବାପାଙ୍କୁ ଦେଖା କରିବାକୁ ଯାଇଛନ୍ତି। ନା, କାଲି ନିଶ୍ଚିନ୍ତ ଆସିବେ ନା କୋର୍ଟକୁ? ନା, ହଁ, ନିଶ୍ଚିନ୍ତ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।